ଭାରତୀୟ ପ୍ରଶାସନିକ ସେବା ବା IAS। ସମ୍ବିଧାନ ତାଙ୍କୁ କହୁଛି ପବ୍ଲିକ ସର୍ଭାଣ୍ଟ, ଅର୍ଥାତ୍ ଜନସାଧାରଣଙ୍କ ଦାସ। କିନ୍ତୁ ଓଡ଼ିଶାର ଜିଲ୍ଲାପାଳମାନଙ୍କ ଜୀବନଶୈଳୀ, ଖର୍ଚ୍ଚ ଏବଂ ସରକାରୀ ତହବିଲକୁ ବ୍ୟବହାର କରିବାର ଆଡ଼ମ୍ବର ଦେଖିଲେ ଲାଗେ ଏମାନେ ପବ୍ଲିକ ସର୍ଭାଣ୍ଟ ନୁହନ୍ତି, ଏମାନେ ଆଧୁନିକ ଯୁଗର ରାଜା। କାହିଁକି ପବ୍ଲିକ ସର୍ଭାଣ୍ଟ ନାଁରେ ରାଜକୀୟ ଜୀବନଶୈଳୀ ଆପଣାଉଛନ୍ତି ଜିଲ୍ଲାପାଳ? କାହିଁକି ଜିଲ୍ଲାପାଳମାନେ ସରକାରୀ ତହବିଲକୁ ନିଜ ସଉକ ମେଣ୍ଟାଇବା ପାଇଁ ଉପଯୋଗ କରୁଛନ୍ତି? କାହିଁକି ଜଣେ ଆମ ଗରିବ ରାଜ୍ୟର ଅଧିକାରୀ ମାତ୍ର ଶୌଚାଳୟ ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ? କିଏ ଦେଖୁଛି ଏହି ଅନିୟମିତତା? କିଏ ଦେଉଛି ଅନୁମତି? କାହିଁକି ନାହିଁ ଏହି ଖର୍ଚ୍ଚ ଉପରେ କୌଣସି ଲିମିଟ୍? ଏହିସବୁ ପ୍ରଶ୍ନର ଉତ୍ତର ମିଳୁନି। କିନ୍ତୁ ତଥ୍ୟ ଏତେ ଭୟଙ୍କର ଯେ ବିଧାନସଭାରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦେଇଥିବା ଲିଖିତ ଉତ୍ତର ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଓଡ଼ିଶାରେ ଜିଲ୍ଲାପାଳମାନଙ୍କ ଦୁର୍ନୀତି ଟଏଲେଟରେ ଲୁଚିଛି। ଆଜିର ପ୍ରସଙ୍ଗ ପବ୍ଲିକ ସର୍ଭାଣ୍ଟ ନା ରାଜା? ଏଇଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶାରେ ନିମ୍ନ ମଧ୍ୟବିତ୍ତ ପରିବାରରେ ଦେଖିବାକୁ ଗଲେ ମାତ୍ର ଗୋଟିଏ ଶୌଚାଳୟକୁ ସମସ୍ତ ପରିବାର ଲୋକେ ବ୍ୟବହାର କରନ୍ତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁରର ଗାଁରେ କେଉଁଠି ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ହୋଇନି। କିନ୍ତୁ ଜିଲ୍ଲାପାଳଙ୍କ ବାସଭବନରେ ରହୁଛି 7ରୁ 10ଟି ଶୌଚାଳୟ ଏବଂ ମରାମତିରେ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଏଠି ପ୍ରଶ୍ନ ହେଉଛି, ଏହା କ'ଣ ମରାମତି କି ନା କିଏ ନୂଆ ରାଜପ୍ରସାଦ ତିଆରି କରୁଛି? ଏହା ଶୌଚାଳୟ ନା ସିଂହାସନ ଘର? ମନ୍ତ୍ରୀ ମହାପାତ୍ରଙ୍କ ଏହି ତଥ୍ୟ କେବଳ ଆଶ୍ଚର୍ଯ୍ୟ କରୁନି, ବରଂ ଏହା ମନରେ କ୍ରୋଧ ପ୍ରଜ୍ୱଳିତ କରୁଛି। ଯଦି ଆମେ ଏହି ତଥ୍ୟ ଦେଖିବା, ଏହା କାହାଣୀଠୁ ବି ଅଧିକ ଭୟଙ୍କର ହୋଇଯିବ। ଜଗତସିଂହପୁର ଜିଲ୍ଲାପାଳଙ୍କ ବାସଭବନରେ ରହିଛି 7ଟି ଶୌଚାଳୟ। 66.79 ଲକ୍ଷ ଟଙ୍କା ବିନିଯୋଗ ହୋଇଛି ଏହି ଶୌଚାଳୟର ମରାମତିରେ। ଦେଖିବାକୁ ଗଲେ ହାରାହାରି ପ୍ରତି ଶୌଚାଳୟ ପିଛା 9.68 ଲକ୍ଷ ଟଙ୍କା। ଆଜ୍ଞା ହଁ, ଏତେ ଟଙ୍କା ଯେତିକିରେ ଗୋଟିଏ ଗରିବ ଲୋକର 3ଟି ଘର ତିଆରି ହୋଇଯିବ। ନୟାଗଡ଼ ଜିଲ୍ଲାପାଳଙ୍କ ବାସଭବନରେ ରହିଛି 3ଟି ଶୌଚାଳୟ। ମରାମତି ଖର୍ଚ୍ଚ 16.37 ଲକ୍ଷ ଟଙ୍କା। ପ୍ରାୟ 5.4 ଲକ୍ଷ ଟଙ୍କା ପ୍ରତି ଶୌଚାଳୟରେ ଖର୍ଚ୍ଚ ହୋଇଛି। ଏହି ଖର୍ଚ୍ଚ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏହା ଶୌଚାଳୟ ନା ସିଲିକନ୍ କୋଟେଡ୍ ଷ୍ଟାର ହୋଟେଲର ସ୍ପା? ବାଲେଶ୍ୱର ଜିଲ୍ଲାପାଳଙ୍କ ବାସଭବନରେ ରହିଛି 10ଟି ଶୌଚାଳୟ ଏବଂ ଆପଣ ମରାମତି ଖର୍ଚ୍ଚ ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲେଇଯିବ। ଜିଲ୍ଲାପାଳ ବାବୁଙ୍କ ଶୌଚାଳୟରେ ଖର୍ଚ୍ଚ ହୋଇଛି 24 ଲକ୍ଷ ଟଙ୍କା। ତେବେ ମାନନୀୟ ଜିଲ୍ଲାପାଳଙ୍କ ପାଇଁ ଏହି 10ଟି ଶୌଚାଳୟ କି କାମରେ ଲାଗୁଛି? ଏହା କ'ଣ ଗେଷ୍ଟ ହାଉସ୍ ନା ବାବୁତନ୍ତ୍ରର ପ୍ରାଇଭେଟ ରେଜର୍ଟ? ନା ଜିଲ୍ଲାପାଳ ବାବୁ ସପ୍ତାହର ବିଭିନ୍ନ ଦିନରେ ଅଲଗା ଅଲଗା ଶୌଚାଳୟ ବ୍ୟବହାର କରନ୍ତି ଏବଂ ଆଉ ବଳକା 3ଟି ଶୌଚାଳୟକୁ ଅତିଥିଙ୍କ ବ୍ୟବହାର ପାଇଁ ରଖିଛନ୍ତି? ବଲାଙ୍ଗୀର ଜିଲ୍ଲାପାଳଙ୍କ ବାସଭବନରେ ରହିଛି 4ଟି ଶୌଚାଳୟ। 20.51 ଲକ୍ଷ ମରାମତି ବାବଦରେ ଖର୍ଚ୍ଚ ହୋଇଛି। ଶୌଚାଳୟ ପିଛା 5 ଲକ୍ଷରୁ ଅଧିକ। ସୋନପୁର ଜିଲ୍ଲାପାଳଙ୍କ ବାସଭବନରେ ରହିଛି 4ଟି ଶୌଚାଳୟ। ମରାମତି ଖର୍ଚ୍ଚ 13.78 ଲକ୍ଷ ଟଙ୍କା। ରାଜ୍ୟର ଅତ୍ୟନ୍ତ ପଛୁଆ ଜିଲ୍ଲା କହିବାକୁ ଗଲେ ମାଲକାନଗିରି। ଏହି ପଛୁଆ ଜିଲ୍ଲା ମାଲକାନଗିରିରେ ଜିଲ୍ଲାପାଳଙ୍କ ବାସଭବନରେ ରହିଛି 5ଟି ଶୌଚାଳୟ। ମରାମତି ବାବଦରେ ଖର୍ଚ୍ଚ ହୋଇଛି 41.12 ଲକ୍ଷ। ପ୍ରତି ଶୌଚାଳୟ ପିଛା ମରାମତି ଖର୍ଚ୍ଚ 8.5 ଲକ୍ଷ ଟଙ୍କା। ଏହା ହେଉଛି ସେହି ମାଲକାନଗିରି, ଯେଉଁ ମାଲକାନଗିରିରେ ଲୋକ ଅସୁସ୍ଥ ହେଲେ ହସ୍ପିଟାଲକୁ ପହଞ୍ଚିବାକୁ ହେଲେ ଅତି କମରୁ 2ରୁ 3 ଘଣ୍ଟା ଡଙ୍ଗାରେ ଯାତ୍ରା କରିବାକୁ ପଡ଼େ। ଏହା ହେଉଛି ସେଇ ମାଲକାନଗିରି ଜିଲ୍ଲା, ଯେଉଁ ମାଲକାନଗିରିରେ ପ୍ରସବ ପାଇଁ ମହିଳାକୁ କାନ୍ଧରେ ବୋହିବାକୁ ପଡ଼ିଥାଏ। କିନ୍ତୁ ଏଠି ଜିଲ୍ଲାରେ ଜିଲ୍ଲାପାଳଙ୍କ ସ୍ୱପ୍ନର ଶୌଚାଳୟକୁ ମରାମତି କରିବା ପାଇଁ 41.12 ଲକ୍ଷ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ କରାଯାଉଛି। ଆଜ୍ଞା, କେବଳ ଏତିକି ନୁହେଁ, ଆହୁରି ମଧ୍ୟ ଶୁଣନ୍ତୁ। କୋରାପୁଟ ଜିଲ୍ଲାପାଳଙ୍କ ବାସଭବନରେ ରହିଛି 10ଟି ଶୌଚାଳୟ। ମରାମତି ବାବଦରେ ଖର୍ଚ୍ଚ ହୋଇଛି 20.86 ଲକ୍ଷ ଟଙ୍କା। ଏହା ସହ ରାୟଗଡ଼ା ଜିଲ୍ଲାପାଳଙ୍କ ବାସଭବନରେ ରହିଛି 9ଟି ଶୌଚାଳୟ। ମରାମତି ବାବଦରେ ଖର୍ଚ୍ଚ ହୋଇଛି 17.21 ଲକ୍ଷ ଟଙ୍କା, ତାହା ମଧ୍ୟ ସରକାରୀ ତହବିଲରୁ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଏହା ଅପରାଧ ନୁହେଁ? କ'ଣ ଏଠି ଜନସାଧାରଣଙ୍କ ପ୍ରତି ଅନ୍ୟାୟ ହେଉନି? କ'ଣ ଏଠି ଲୋକମାନେ ଦେଉଥିବା ଟ୍ୟାକ୍ସ ପଇସାରେ ସରକାରୀ ବାବୁମାନେ ମୌଜ କରୁନାହାନ୍ତି? ସେ ତ ଗଲା ଗାଁ ଏବେ ଦେଖିବା ଖୋର୍ଦ୍ଧା, କଟକ ଆଉ ପୁରୀର ଉଚ୍ଚ ପ୍ରଶାସନର ଉଚ୍ଚ ଉଡ଼ାଣୀ ଖର୍ଚ୍ଚ। ପୁରୀ ଜିଲ୍ଲାପାଳଙ୍କ ବାସଭବନରେ ରହିଛି 6ଟି ଶୌଚାଳୟ। ମରାମତି ବାବଦରେ ଖର୍ଚ୍ଚ ହୋଇଛି 18.81 ଲକ୍ଷ ଟଙ୍କା, ଯାହା କେବଳ ମାତ୍ର 3 ବର୍ଷରେ। ପୁରୀର ଜିଲ୍ଲାପାଳ କ'ଣ ଜଣେ ମଣିଷ ନା ମହାରାଜା? ସେ କ'ଣ ଘରେ ଏକାଧିକ ଶୌଚାଳୟ କଲେକ୍ଟ କରିବାର ସଉକ ପାଳୁଛନ୍ତି? 3 ବର୍ଷରେ ଶୌଚାଳୟ ମରାମତି ପାଇଁ 18.81 ଲକ୍ଷ ଟଙ୍କା ଖର୍ଚ୍ଚ। ଏହାକୁ ଯଦି ଅନୁପାତରେ ଗଣନା କରାଯାଏ, ତେବେ ଏହା 10 ବର୍ଷରେ 60 ଲକ୍ଷ ଟପିଯିବ। ସେହିଭଳି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବାସଭବନରେ ରହିଛି 4ଟି ଶୌଚାଳୟ। ମରାମତି ବାବଦରେ 3 ବର୍ଷରେ ଖର୍ଚ୍ଚ ହୋଇଛି 13.74 ଲକ୍ଷ ଟଙ୍କା ଏବଂ କଟକ ଜିଲ୍ଲାପାଳଙ୍କ ବାସଭବନରେ ରହିଛି 5ଟି ଶୌଚାଳୟ। ମରାମତି ବାବଦରେ ଖର୍ଚ୍ଚ ହୋଇଛି, 3 ବର୍ଷରେ ଖର୍ଚ୍ଚ ହୋଇଛି 5.37 ଲକ୍ଷ ଟଙ୍କା। କଟକ ଯେପରି ଯୁକ୍ତିଯୁକ୍ତ ଓ ତଥ୍ୟାଧିକ ସ୍ଥିର ରହିଛି, ଏଠି ମଧ୍ୟ ଶୌଚାଳୟ ପିଛା 5 ଲକ୍ଷ ଉଡ଼ିଯାଇଛି। ଏହା କେବଳ ଶୌଚାଳୟ ମରାମତି ନୁହେଁ, ଏହା ହେଉଛି ବ୍ୟବସ୍ଥିତ ଦୁର୍ନୀତି। ଶୌଚାଳୟ ମରାମତି ପାଇଁ କୌଣସି ଲିମିଟ୍ କାହିଁକି ନାହିଁ? ଜିଲ୍ଲାପାଳ ନିଜେ ଅନୁମୋଦନ କରନ୍ତି ନିଜ ଘର ପାଇଁ। ଏହାକୁ କୁହାଯାଏ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ। କିନ୍ତୁ ଓଡ଼ିଶାରେ ଏହା ମାତ୍ର ଏକ ସାଧାରଣ କଥା। ବାସଭବନର ନିର୍ମାଣ ଓ ମରାମତି ପାଇଁ ଇ ଟେଣ୍ଡର କାହିଁକି କରାଯାଉନାହିଁ? ଅଡିଟ୍ ଆପତ୍ତି କାହିଁକି ହେଉନାହିଁ? ଜିଲ୍ଲାପାଳଙ୍କ ଜୀବନଶୈଳୀ ଉପରେ ଆରଟିଆଇ ପ୍ରଶ୍ନ ପଚାରିଲେ ତାକୁ ଏସି ସୁରକ୍ଷା ପ୍ରସଙ୍ଗ କହି କାହିଁକି ଅଟକାଯାଉଛି? ଜଣେ ଅଫିସରଙ୍କ ଶୌଚାଳୟ ମରାମତି ହେବାକୁ 40 ଲକ୍ଷ, ଲୋକତନ୍ତ୍ର କାହିଁକି ଏହାକୁ ଅନୁମତି ଦେଉଛି? ଏହି ପ୍ରଶ୍ନର କେବଳ ଗୋଟିଏ ଉତ୍ତର, ରାଜ୍ୟରେ ବାବୁତନ୍ତ୍ର ଅନିୟନ୍ତ୍ରିତ ରହିଛି। ଓଡ଼ିଶାର ଜନସାଧାରଣଙ୍କ ପାଖରେ ଆହୁରି ବଡ଼ ବଡ଼ ସମସ୍ୟା ରହିଛି, ଯେମିତିକି ଗାଁରେ ପିଇବା ପାଣି ସଙ୍କଟ ଏପର୍ଯ୍ୟନ୍ତ ଜାରି ରହିଛି, ଗ୍ରାମାଞ୍ଚଳରେ ଡାକ୍ତରଖାନାର ଅଭାବ ରହିଛି, ସ୍କୁଲରେ ଗୋଟିଏ ବି ଶୌଚାଳୟ ନାହିଁ, ରୋଡର କନେକ୍ଟିଭିଟି ଖରାପ ପଡ଼ିଛି। ଜଳବନ୍ଧୁ, ମହାନଦୀ ଅଭିଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ମାଳ ମାଳ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନି। କିନ୍ତୁ ଜିଲ୍ଲାପାଳଙ୍କ ଶୌଚାଳୟ ମରାମତି ପାଇଁ 9 ଲକ୍ଷ, 10 ଲକ୍ଷ, 12 ଲକ୍ଷ, 40 ଲକ୍ଷ ଖର୍ଚ୍ଚ ହେଉଛି। ଏହି ରାଜ୍ୟର ଦୁଃଖ ଏଇଆ ଯେ ଏଠି ଟଙ୍କାର ବ୍ୟବହାର ଲୋକଙ୍କ ଉନ୍ନତିମୂଳକ କାମରେ ନୁହେଁ, ବରଂ ବାବୁମାନଙ୍କ ଶୌଚାଳୟରେ ଫ୍ଲସ୍ କରାଯାଉଛି। କିନ୍ତୁ ଏଥିପାଇଁ ଦାୟୀ କିଏ? କାହିଁକି ଏଭଳି ଘଟଣା ଏଠି ଦେଖାଯାଏ? ଅଫିସରମାନଙ୍କ ଦୁର୍ନୀତି ସେମାନଙ୍କ ଚେତନାରୁ ହୁଏ, ଲଜ୍ଜା ନଥିବାରୁ ହୁଏ। ସେମାନେ ଜାଣନ୍ତି କେହି କିଛି ପଚାରିବେ ନାହିଁ କି ସରକାର ସେମାନଙ୍କୁ କିଛି କରିପାରିବ ସ୍ଥିତିରେ ନାହିଁ। ଶାସନତନ୍ତ୍ର ପାଇଁ ଖର୍ଚ୍ଚ କରିବାର ସୀମା ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇ ନାହିଁ, ଏହାକୁ ନିୟନ୍ତ୍ରଣ କରାଯାଉ ନାହିଁ, ଏହାର ସଂସ୍କାର ମଧ୍ୟ ନାହିଁ। ବିଧାନସଭାରେ କେବଳ ପ୍ରଶ୍ନ ପଚରାପଚରି ବ୍ୟତୀତ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏଠି ଜନସାଧାରଣ ମଧ୍ୟ ସମାନ ଭାବରେ ଦାୟୀ, କାରଣ ଜନସାଧାରଣ ନିଜେ ମଧ୍ୟ କୌଣସି ପ୍ରଶ୍ନ କରୁନାହାନ୍ତି। ଯେତେବେଳେ ଜନତା ନିଜେ ନୀରବ ରହୁଛନ୍ତି, ସେତେବେଳେ ଦୁର୍ନୀତିକାରୀମାନେ ଆହୁରି ଶକ୍ତିଶାଳୀ ହୋଇ ଏହାକୁ କରିବା ପାଇଁ ଶକ୍ତି ପାଉଛନ୍ତି। ଏଠି ସତରେ ଶୌଚାଳୟ ମରାମତି ହେଉଛି ନା ଅସଲରେ କ'ଣ ଘଟୁଛି? ଏହା ଦୁର୍ନୀତିର ସାଧାରଣ ପ୍ରକ୍ରିୟା ହେଉଛି ପ୍ରାୟୋଗିକ ଆବଶ୍ୟକତାକୁ 10 ଗୁଣ ବଢ଼ାଇ ଦେବା। ଭଙ୍ଗା ଟାଇଲ୍ସ, ଆଧୁନିକୀକରଣ, ପ୍ଲମ୍ବିଂ ମରାମତି ନାଁରେ ଖର୍ଚ୍ଚ ଆକଳନ ବଢ଼ାଇ ଅଧିକାରୀଙ୍କୁ ପଠାଇବା। ସ୍ଥାନୀୟ ଠିକାଦାରଙ୍କ ସହିତ ଗୁପ୍ତ ଚୁକ୍ତି ହେଲା, ଅଧିକ ଟଙ୍କାର ଖର୍ଚ୍ଚ ଆକଳନ, କମ୍ ମ୍ୟାଟେରିଆଲ, ବଡ଼ ଭାଗବଣ୍ଟା, ନକଲି ମାପ ବହିର ପ୍ରଚଳନ କରାଯାଇଥିବା ଓ ଦେଖାଇଥିବା କାମ ସମାନ ନୁହେଁ, ତୃତୀୟ ପକ୍ଷ ଦ୍ୱାରା ସମୀକ୍ଷା ନାହିଁ, ଅଡିଟ୍ ରିପୋର୍ଟ ଚାପି ଦିଆଯାଉଛି। ଏପରି ପରିସ୍ଥିତିରେ ଜିଲ୍ଲାପାଳଙ୍କ ଶୌଚାଳୟ କୋଠା ଘରର ସର୍ବଶ୍ରେଷ୍ଠ ଦୁର୍ନୀତି ପୋଷାଘର। ଖର୍ଚ୍ଚ ସୀମା କାହିଁକି ନିର୍ଦ୍ଧାରଣ ହେଉନି? ଯେପରି ବିଧାୟକ ହାତ ପାଣ୍ଠି ଖର୍ଚ୍ଚର ଲିମିଟ୍ 2 ବର୍ଷ, ସାଂସଦ ହାତ ପାଣ୍ଠି ଖର୍ଚ୍ଚର ଲିମିଟ୍, ପଞ୍ଚାୟତ ବା ୟୁଏଲବି ଖର୍ଚ୍ଚର କଠୋର ନିୟମାବଳୀ ରହିଛି। ତେବେ ଆଇଏଏସ୍ ଅଫିସରଙ୍କ ପାଇଁ ଖର୍ଚ୍ଚରେ ଜିରୋ ଲିମିଟ୍ କାହିଁକି? କାହିଁକି ଜିଲ୍ଲାପାଳଙ୍କ ପାଇଁ ବାର୍ଷିକ ଆବାସିକ ରକ୍ଷଣାବେକ୍ଷଣ କ୍ୟାପିଂ, ଅର୍ଥାତ୍ ପ୍ରତି 1ରୁ 2 ଲକ୍ଷ ଲିମିଟ୍ ରଖାଯାଉନାହିଁ? କିଏ ବ୍ୟତିକ୍ରମ କରୁଛି? କାହିଁକି ଫାଇଲ ଫେରାଯାଉନାହିଁ? କାହିଁକି ଭିଜିଲାନ୍ସ ତଦନ୍ତ କରାଯାଉନାହିଁ? ଏଠି ପ୍ରଶ୍ନ ତ ସରକାର ଏଡ଼ାଇବା ଉଚିତ ନୁହେଁ, ତେବେ କାହିଁକି ଏଡ଼ାଉଛନ୍ତି? ଜନସାଧାରଣଙ୍କ ଟଙ୍କାରେ ବିଳାସୀ ଜୀବନ ଅତିବାହିତ କରିବା ହେଉଛି ନୈତିକତାର ପରାଜୟ। ଜିଲ୍ଲାପାଳମାନେ ସେହି ଲୋକ ଯାହାଙ୍କ ହାତରେ ଡିଏମ୍ଏଫ୍ ଫଣ୍ଡ, ଜିଲ୍ଲା ଯୋଜନା ଫଣ୍ଡ, ସିଆର୍ଏଫ୍, ଏସ୍ଡିଆର୍ଏଫ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ, ଜମି ଆବଣ୍ଟନ, ଖଣି ପ୍ରକଳ୍ପ ମଞ୍ଜୁରୀ, ଶିଳ୍ପ ଅନୁମତି ଭଳି ପ୍ରାୟ ସବୁ ଟଙ୍କା ଏବଂ ସବୁ ଅଧିକାର ରହିଛି।
ଯଦି ଏମାନଙ୍କ ନୈତିକତା ଏହି ଶୌଚାଳୟ ମରାମତିରେ ଦେଖାଯାଏ, ତେବେ ଅନ୍ୟ ସବୁ ଫଣ୍ଡର ଅବସ୍ଥା କେମିତି ଥିବ? ଶୌଚାଳୟରେ ଯଦି 40 ଲକ୍ଷ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ରାସ୍ତା, ଜଳ ପ୍ରକଳ୍ପରେ କେତେ ଟଙ୍କା ଯାଉଛି? ଏହି ପ୍ରଶ୍ନ ଭୟଙ୍କର। ଏହି ପ୍ରଶ୍ନର ଉତ୍ତରେ ଶାସନତନ୍ତ୍ରର ଦୁର୍ବଳତା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଏହି ଦୁର୍ନୀତିକୁ ରୋକିବାକୁ ହେଲେ ଜିଲ୍ଲାପାଳଙ୍କ ପାଇଁ ପ୍ରତିବର୍ଷ ବାସଭବନ ରକ୍ଷଣାବେକ୍ଷଣ ଖର୍ଚ୍ଚ ସୀମା ନିର୍ଦ୍ଧାରଣ, ଯେପରିକି ଅତି କମ୍ରୁ 2 ଲକ୍ଷ ଟଙ୍କା ରହିବା ଉଚିତ। କୌଣସି ମରାମତି ବା ନବୀକରଣ ମ୍ୟାନୁଆଲ ଟେଣ୍ଡର ପରିବର୍ତ୍ତେ ଇ ଟେଣ୍ଡର ବାଧ୍ୟତାମୂଳକ କରାଯିବା ଉଚିତ। ଡିଏମ୍ଏଫ୍, ସିଏଜି ଭଳି ସ୍ୱାଧୀନ ସଂସ୍ଥା ଦ୍ୱାରା ଅଡିଟ୍ କରାଯାଉ। ପ୍ରତ୍ୟେକ ଜିଲ୍ଲାପାଳଙ୍କ ଘର ପିଛା ପ୍ରତିବର୍ଷ ମରାମତି ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ସରକାରୀ ପୋର୍ଟାଲରେ ସୂଚନା ଦିଆଯାଉ। ନିଜ ବାସଭବନରେ ମରାମତି ନିଜେ ଅନୁମୋଦନ କରିବାର ଅଧିକାର ଦିଆନଯାଉ। ସବୁ କାମରେ ଭିଜିଲାନ୍ସ ତଦନ୍ତ କରାଯାଉ। ଏବେ ପ୍ରଶ୍ନ, ଏହି ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ କିଏ ଉଠାଇବ? ବିଧାନସଭା? ଅପେକ୍ଷା କରିବାକୁ ସମୟ ନାହିଁ। ଲୋକମାନେ ଚୁପ୍ ରହିଲେ ଦୁର୍ନୀତି ଅବିରତ ଚାଲିବ। ମିଡିଆ ଲାଲଚ କିମ୍ବା ଚାପ ଏଡ଼ାଇ ଯାଉଛି। ଆରଟିଆଇରେ ସୂଚନା ମାଗୁଥିବା କର୍ମୀ, ତାଙ୍କୁ ଚାପ ଦିଆଯାଉଛି। ତେବେ ନୀତିମୂଳକ ପ୍ରଶ୍ନ, ଯନ୍ତ୍ରଣା କେଉଁଠି, ନ୍ୟାୟ କେଉଁଠି, ଖର୍ଚ୍ଚ ଲିମିଟ୍ କେଉଁଠି? ଏହା ସାଧାରଣ ଦୁର୍ନୀତି ନୁହେଁ, ଏହା ହାଇ ଲେଭେଲର ଦୁର୍ନୀତି। ଯେଉଁଠି ଜିଲ୍ଲାରେ ଶୌଚାଳୟ ନାହିଁ, ସେଠାରେ କଲେକ୍ଟରଙ୍କ ପାଇଁ 40 ଲକ୍ଷର ଶୌଚାଳୟ, ଏହା କେବଳ ଦୁର୍ନୀତି ନୁହେଁ, ଏହା ନୀତି, ନିୟମ ଓ ଲୋକଶାହୀର ପରାଜୟ। ସରକାରୀ ତହବିଲ ଲୋକଙ୍କ ପାଇଁ, ପବ୍ଲିକ ସର୍ଭାଣ୍ଟ ଲୋକଙ୍କ ପାଇଁ, ସରକାର ଲୋକଙ୍କ ପାଇଁ, କିନ୍ତୁ ଦେଖାଯାଉଛି ଲୋକଙ୍କ ଟଙ୍କା ଅଫିସରଙ୍କ ଶୌଚାଳୟରେ ଉଡୁଛି। ଆଜି ଓଡ଼ିଶାରେ ପ୍ରଶ୍ନ ଗୋଟିଏ, ଜିଲ୍ଲାପାଳମାନେ ପବ୍ଲିକ ସର୍ଭାଣ୍ଟ ନା ରାଜା? ଲୋକତନ୍ତ୍ରର ଦାୟିତ୍ୱ ଏହି ଦୁର୍ନୀତିକୁ ଅଟକାଇବା, ଅଫିସରମାନଙ୍କ ଶୌଚାଳୟ ଦୁର୍ନୀତିକୁ ପ୍ରକାଶ କରିବା ଏବଂ ଟଙ୍କାକୁ ଲୋକଙ୍କ ଲାଭରେ ବ୍ୟୟ କରାଇବା। ଏହା କେବଳ ଖବର ନୁହେଁ, ଏହା ଗୋଟିଏ ଚେତାବନୀ। ଯେପରି ମନ୍ତ୍ରୀଙ୍କ ତଥ୍ୟ ଦେଖାଇଦେଲା ସତ ଟଏଲେଟରେ ଲୁଚି ରହିଥିଲା, ଆଜି ସେହି ସତ ପଦାକୁ ଆସିଛି। ଏବେ ଜନସାଧାରଣଙ୍କର କର୍ତ୍ତବ୍ୟ ହେଉଛି ପଚାରିବା, ପ୍ରତିବାଦ କରିବା, ଦାବି କରିବା। ନହେଲେ ଆସନ୍ତାକାଲି ଶୌଚାଳୟ ନୁହେଁ, କୋଠା, କାର, ହେଲିପ୍ୟାଡ୍, ଅତିଥି ଭବନ ସବୁଠାରେ ଲକ୍ଷ ଲକ୍ଷ ଗରିବଙ୍କ ପାଇଁ ଆସୁଥିବା ଟଙ୍କାର ଅପଚୟ ହେବ। ଏହି ଦେଶରେ ଟଙ୍କା ଲୋକଙ୍କର, ବାବୁମାନଙ୍କର ନୁହେଁ। ଯେତେ ଆମେ ଚୁପ୍ ରହିବା, ତାଙ୍କ ଶୌଚାଳୟ ସେତେ ବଡ଼ ହୋଇ ହୋଇ ଚାଲିବ।